ଏ କଲମ କୋଉଠୁ ଆଣିଥିଲ ଡ୍ରନ୍?
ତୋରୁ ଆଣିନି।
ଆଉ କୋଉଠୁ ଆଣିଥିଲ?
କିଲି ଗୋଟେ ଥୁଆ ହେଇଥିଲା, ଆଇଲି।
କାଞ୍ଚନ, ଆଉ ସବୁ କୁଆଡ଼େ ଗଲେ ପିଲା? ଆଁ, ତ ସବୁ ନାତୁଣୀ ହେବେ ନା କ'ଣ? ସବୁ ନାତୁଣୀ। ଡେରି ହେଇଗଲା ଆଉ। ନନା କହୁଛନ୍ତି କୁଆଡ଼େ ଗଲେ? ଡାକେ ଡାକେ କଳସ ଗୁଡ଼ା। ସାଉଣ୍ଡ ଭଲ କିନ୍ତୁ ଦଉନୁ।
ହ୍ୟାଲୋ ହ୍ୟାଲୋ, କଳସ ବୁଡ଼ିବାକୁ ଜଲ୍ଦି ଆସ। ଟୁକନା କୁଆଡ଼େ ଶୋଇଗଲୁ? ଆସୁନୁ।
ରତ୍ନାନା, କୁଆଡ଼େ ଗଲ? କଣ ପଖାଳ ଖାଇ ରାତିରେ ଶୋଇଲ ନା କ'ଣ?
ଆସୁନ।
ଶୀଘ୍ର ଆସ। କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହବ। ଠୁକ, ଗୁନା, ଅଲେଖ, ରତ୍ନାନା କୁଆଡ଼େ ଗଲ? ଶୀଘ୍ର ଆସି ପହଞ୍ଚ।
ମୁଁ ଯାଉଛି, ଗାଡ଼ି ନେଇ ଯାଉଛି।
ନଟ ଆଗରେ ଚାଲେ। ନଟ, ବେଶୀ ପାଣିକି ପଶିବୁନୁ। ହଁ, ଏଇଠି ପତାକା ମରା ହେଇଛି ନା ବା? ହଁ। ମନ ପଡ଼ିବୁ। ଏ ମନୁ ପାଖରେ ଗାଧା। ହରି ବୋଲ, ହରି ବୋଲ। ଶୋଇ ପଡ଼ିଛ ଆରାମସେ ଏଇଠି। ଥକି ପଡ଼ିଛ କି ଆଜି ବିଲରେ କାମ କରି କରି? ନଈ ପଠାରେ ଯୋଉ ପବନ ହଉଛି, ଏଠି ନ ଯିବା ପାଇଁ ଇଚ୍ଛା ହଉଛି। ସୁଲୁସୁଲିଆ ପବନ।
7 ଦିନ କାଳ କଟି କଟି ପୁରା ଇଏ ଶାନ୍ତି ହେଇ ଘରେ।
ସଇଲାଣି କୋଉଠି ଠାକୁରଙ୍କ କାମ? ଆହୁରି ବା ଏଇଖିଣା 3 ଦିନ। ହଁ।
ଆଉ 3 ଦିନ ଏଠି ବାଧିବ, ସେଠି ବହୁତ ବାଧୁଥିଲା।
ହଁ।
ଖରା।
ରାଧେ ରାଧେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରତିବର୍ଷ ପରି ମା ପଞ୍ଚେଇଙ୍କ ପାଖରେ ଅଷ୍ଟପ୍ରହରୀ ନାମଯଜ୍ଞ ଆମ ସାହିରେ ଆରମ୍ଭ ହୋଇଗଲାଣି। କାଲି ରାତ୍ରିରେ କଳସ ବୁଡ଼ାର କାର୍ଯ୍ୟକ୍ରମ ସମାପ୍ତି ହୋଇଛି। ସକାଳୁ ଗାଁର ଝିଅମାନେ, ବୋହୂମାନେ ଆସି ସବୁ ପରିବାପତ୍ର କାଟିବା ଆରମ୍ଭ କଲେଣି। ପ୍ରସାଦ ସେବନର ବ୍ୟବସ୍ଥା ଆରମ୍ଭ କରାଯିବ। କାଟ କାଟ କାଟ। କାଞ୍ଚନ, ଆଉ ସବୁ କୁଆଡ଼େ ଗଲେ ପିଲା? ଆଁ, ହସୁଛି। ମା, ଗୋଟା ପନିକି ନେଇକିରି ଆଯା, ସେ ବସିଲାଣି ଆସି। ଯା ଘରୁ ପନିକି ନେଇ ଆ।
ପନିକି କୁଆଡ଼େ ଗଲା? ଆଉ ଘରୁ ଆସିବ, ଗୋଟେ ଗୋଟେ ପନିକି ନେଇକିରି ଆସିବ ନା ଆଉ।
ତୁ କଣ ଜାଣିନଥିଲୁ ପନିକି ଆଣିବୁ? ଏଇ ହାତରେ କାଟେ।
ହାତରେ କାଟ। କୁଟାକୁଟି ବର୍ତ୍ତମାନ ଚାଲିଛି। ଇଏ ଦରଦର କୁଟାକୁଟି ହବ, ତାପରେ ଗ୍ରାଇଣ୍ଡିଙ୍ଗ ହବ, ଆଉ କିଛି ସେମିତି ପଡ଼ିବ। ଆଉ ଗଗିଆଇ କ'ଣ ଆଳୁ କାଟିବ ନା ଗାଜର? ହଁ, ଗାଜର କାଟିଦିଅ।
ଆଳୁ ଗୋଟେ ଡିଶରେ ପକେଇଦେବା କି?
ହଁ, ଡିସ୍ରେ ପାଣି ଯୋଉ ସେଥିରେ ଖଟା ବସିବ ବା ମା, ସେ ଛୋଟ ବଡ଼ ଡିସ୍ରେ ପକେଇବା ଏକାଥରେ ହେଲା। ଆଉ କେତେ ଅଛି ଜାଣିଛ ନା? ତେଲ ମାରି କାଟରେ ମିନ, ହାତେ ଲାଗୁ ସବୁ। ଆଉ ପଣସ କଟା ତ କେହି କାଟିବେନି ଆଉ। ମା କ'ଣ ରେଷ୍ଟ ନେଲାଣି? ହାତ ଫାତ କ'ଣ ହେଇଗଲାଣି?
ତେଲ ଆଉ ଟିକେ।
ତେଲ ଆଉ ଟିକେ ଠୁଆଣି ଦେ। ଅଦା ସବୁ ଛେଚି ଦେଇଛି, ଆଉ କେତେ ରହିବ? ଅଦା ସବୁ ମୁଁ ଛେଚି ଦେଇଛି।
ସବୁ ଯାକ?
ନାଇଁ, କାଲି ପାଇଁ ରହିଛି ନା।
ଗ୍ରାଇଣ୍ଡର ହବ, ଅଳ୍ପ ଗ୍ରାଇଣ୍ଡର କରି 200 ଖଣ୍ଡ ଅଦା ଘିନି ଆଇଲ।
ଯଦି ଗ୍ରାଇଣ୍ଡର ହେଇଥିବ ନହେଲେ ଛେଚି ଦବ।
ମଦ ଏଇ ଖଟା ଆରମ୍ଭ ହେଇଗଲା।
ଆଜ୍ଞା। ସେଇ କଥା କହୁଥିଲି, 200 ଖଣ୍ଡ ଲାଗିବ।
200 ହବ କି ନାହିଁ ମୁଁ ଦେଖେ କେତେ ଅଛି। ଖଟା ସରିବା ପରେ, ଆଉ ଖଟା ସରିବା ପରେ।
ହଁ, ଆଉ ଅଧଘଣ୍ଟା ଭିତରେ ହବ ଆଉ।
ଡାଲମା ଫୁଟିଲାଣି, ଆଉ ପିଲା ବ୍ୟସ୍ତ ହେଲେଣି।
ହେଇଯିବ, ଅଧଘଣ୍ଟା ଭିତରେ ହେଇଯିବ। ପିଲାଙ୍କୁ ନେଇ କାମ କରିବା କଥା।
ଆଁ?
ପିଲାଙ୍କୁ ନେଇ କାମ କରିବା କଥା ଆଉ।
ହଁ, ଡେରିରେ ଟିକେ ଆରମ୍ଭ ହେଲା ତଥାପି ଆଜି।
ଟିକେ ଆରମ୍ଭ ହେଲା, ଟିକେ ଖାଟିଆ ଟିକେ ଏକର ସେକର ଏକର ସେକର।
ଆଉ ଅଧଘଣ୍ଟା ଆଉ।
ହଁ।
ଖରାବେଳ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଯାଇଛି। ଗରମ ତ ପ୍ରବଳ ଆଉ।
ଖାଇ ହଉନି ଆଉ କଣ କରିବା।
ବୁଧ, ଆଉ କୁଆଡ଼େ କ'ଣ କଦଳୀ ବେପାର ସରିଲା ନା ନାଇଁ? ହଁ, ଫୋନ୍ ହେଇଥିଲା, ମୁଁ କହିଲି କୁଆଡ଼େ ଗଲ? ସନ୍ଧ୍ୟାବେଳେ ରହିବ, ଦବା ନେବା ଦାୟିତ୍ୱ ତମେ। ଜାଗାଟା ଛୋଟ ହେଇଗଲା, ସେପଟେ କରିଦେବା ବ୍ୟବସ୍ଥା। ଓ, ଖରା ହେଇ ତ। ମନୁ ଭାଇ ବସିଯିବା ପରେ। ନଟ ବସିବୁନି କି? ସେ ଯାଇ ସାନ ଭାଇଟା, ଆଉ କ'ଣ କରିବା? ଆଉ ଟିକେ ଦେ ତା ଭିତରେ, ଜଗା ଦେ ତାରି ଭିତରେ ଦେ। ସେ ଡାଲମା ଖାଇବନି। ପୁରା ଡହ ଡହ ଡାଲମା ନା କି? ପୁରା ଡହ ଡହ ଡାଲମା କହି ଓଲା ହେଇଛି ତ। ଆଉ ସେପଟେ ଚାଲିଛି ଏଇଖିଣା, ଆଉ ଗୋଟେ ଲଙ୍କା ଦବ ନନା ମତେ। ସେ ଖଟା ମିଶା ଦିଅ, ଦେଇଦିଅ ତାର। ସେ ନଟ ଖାଇଦବ, ହସୁଛି। କଳସ ବୁଡ଼େଇ ଯାଇକିନା ଭକ୍ତିରେ ରହିଛି। ଭୋଗ ଆସିଲା। ତ ସବୁ ନାତୁଣୀ ହେବେ ନା କ'ଣ? ସବୁ ନାତୁଣୀ। କାନ୍ତନ ଖଟା ଖାଇବୁ? ସେ କ'ଣ ଖାଇଦିଅ ଦିଟା, ମାନେ ଏଇନା ତ ସନ୍ଧ୍ୟା ଯାକେ ଚାଲିବ ରୋଷେଇ।
ହଁ, ସନ୍ଧ୍ୟା ଯାକେ ଚାଲୁ।
ଦାଦା ବସୁନା। ପଛେ 10 ଟଙ୍କା କମ୍, କିନ୍ତୁ ସେ ଚାଉଳ ଠାରୁ ମାନେ ଖାଇବାକୁ ସ୍ୱାଦ।
କୋଉଟା?
ଏଇ ଚାଉଳ।
ତମେ ସେଇ ଚାଉଳ ଦେଇଛି, ତାର ଭୁଲ ହବ।
ହଁ।
ଆମର ହାତରେ ଅଛନ୍ତି, ଫୋନ କଲେ ହବନି?
କ'ଣ କଳି କରୁଛି ନା କ'ଣ? ବୁଢ଼ୀ ହେଇ ଦାନ୍ତ ପଡ଼ିବ କାହାର?
ମୋର।
ତୋର? ଆଉ ଭଲ କଥା କହିଛି ନା ଆଉ କ'ଣ?
5ଟା କି 6ଟା ବିଡ଼ା।
5ଟା କି 6ଟା ବିଡ଼ା ହବ।
ଗୋଟା ଗୋଟା ବିଡ଼ାରେ 10 ଗ୍ରାମ ଲେଖା ପୁରେଇବ ଆଉ କଣ।
ସିଏ ତ ସାଇଜ କରି ଇଏ କରୁଛି ନା। ଧନ, ଏଠି କ'ଣ ହେଉଛି? ସାଳା କୀର୍ତ୍ତନ ଫୀର୍ତ୍ତନ ହେଉଛି, ଯିବନି କି?
କିଛି ନାହିଁ।
ଆଉ ସେ କ'ଣ ହେଉଛି କ'ଣ? ଦିଦି ସାଡ଼େ ଛୁଇଁ ବାନ୍ଧୁଛି, ତୁ ଆସି ଏଠାରେ ଏଇ ନାଟକ କରୁଛୁ? ଆଁ, ଦିଟା ଛୁଇଁ ଯାଇ ତୋଳିଦେଲେ ହୁଅନ୍ତାନି? ସିଏ ଏପଟେ ଗୋଟା କ'ଣ ଗୋଟେ ତାର
ସାଇନ୍ସ ଏକ୍ସପେରିମେଣ୍ଟ।
ସାଇନ୍ସ ଏକ୍ସପେରିମେଣ୍ଟ କରୁଛି ଗୋଟା। କ'ଣ ଚାଲିଛି ମୋତେ ଟିକେ କହିଲୁ, ଏଇଟାରେ କ'ଣ ହେଉଛି? ଏଇଟା ସବୁ କଳା ହାତ ହେଲାଣି। ମୁଁ ମୋର ବି ଲଗେଇବି କି? ହାଁ, ମୁଁ ଲଗେଇବି, ନିଶ କରିବି ତୋର, ନିଶ ହବ? ହାଁ, ନାଇଁ, ନିଶ କରିବି। ତୁ କାହିଁ ମୋ ଡଟ୍ ପେନ୍ ଆଣିକି ସବୁ, ମୋ ଯେତେ ଡଟ୍ ପେନ୍ ଏମିତି ଗୋଟା ଗୋଟା ଡ୍ରରୁ ଆଣିକିରି ସବୁ ଏଇ କାମ ସବୁ କରୁଛି। ତା ମୁନ ପାଣି ଢାଳିବୁ, ଢାଳନି।
ଗାଛ ଟିକେ।
ହଁ, ତୁ କେତେଟା ଡଟ୍ ଆଣିଲୁଣୁ ମୋର? ତା ମୁନ ଭାଙ୍ଗି ସବୁ ଏଇ ନାଟକ କରୁଛୁ? ଆଁ, ଯିବୁ? ଅରୁଆ ଭାତ ଡାଲମା ହେଉଛି, ଖଟା ହେଉଛି, କ୍ଷୀରି ହେଉଛି। ତୋର କୁଆଡ଼େ କ୍ଷୀରିଟା ଫେଭରାଇଟ୍? କ୍ଷୀରିଟା ଭଲ ଲାଗେ ତୋତେ? ହାଁ, ସତରେ କୁଆଡ଼େ କ୍ଷୀର ଭଲ ଲାଗେ? କିନ୍ତୁ ଆଜି ସେ ଘନ ଜେଜେ ହରିକା କହିଛନ୍ତି, ଧନ ଯଦି ଆସିବ ତାକୁ କ୍ଷୀରି ଦେବେ ନାହିଁ, କାହିଁକିନା ସିଏ ସକାଳୁ ଆସିନାହିଁ କୀର୍ତ୍ତନ ପାଖକୁ, ଆଉ ଖାଲି କ'ଣ କ୍ଷୀରି ଖାଇବାକୁ ଆସିବ? ଏଇଠି ପରିବା ଟିକେ କାଟିଥାନ୍ତା, କ'ଣ କରିଥାନ୍ତା। ହଁ, ସିଏ ବୋଇକିରି ନେଉଛନ୍ତି ବା ମୁଗ। ଏ କଲମ କେଉଁଠୁ ଆଣିଥିଲ ଡ୍ରନ୍? ଆଉ କେଉଁଠୁ ଆଣିଥିଲ? କେଉଁଠି? ଗ୍ରିଲ୍ ପାଖରେ? ଗ୍ରିଲ୍ ପାଖରେ କିଏ ରଖିଥିଲା?
ମୁଁ ଜାଣିନଥିଲି କିଏ ରଖିଦେଲା ଆମର, ମୁଁ ନେଇ ଆଇଲି।
ତୋ ଦିଦି ଆଣିଛି ଡ୍ରରୁ ଆଣି ଗ୍ରିଲ୍ ପାଖରେ ରଖିଛି।
ହଁ, ଏଇ ଦିଦି ସବୁ।
ଦିଦି, ତୁ ଆଣିନୁ? ସେ ଛୁଇଁ ସବୁ ସାଇଜ କରି ରଖ।
ମୁଁ
ହଁ, ଯା। ବଡ଼ ବାଘ, ତୁ ଯା, ନେଇ ଆ ଛୁଇଁ, ଯା।
ଘରକୁ ନେଇଯିବା ରୁହ।
ଅଷ୍ଟପରି ପାଖକୁ ଯିବ ନା ନାହିଁ ଧନ?
ଧନ, ତୁ କ୍ଷୀରି ଖାଇବୁ ନା ଡାଲମା?
କ୍ଷୀରି ଖାଇବ ନା ଡାଲମା ଖାଇବ?
ଏ ଲିଟିଲ କୁଆଡ଼େ ଗଲା? ଟିକି, ଟିକି, ଲିଟିଲ କୁଆଡ଼େ ଗଲା? ସେ ଆସିବନି? ଓ, ଦେଇ ସାଙ୍ଗରେ ଆସିବ। ତମେ ଦି ଜଣ ପଳେଇ ଆସିଲ। ତାକୁ ଖୋଇଦେବୁ ହେଲା। ଏ ଗଣ୍ଠି, କ'ଣ କ୍ଷୀରି ଖାଉଛୁ? କ୍ଷୀରି ଖାଉଛୁ? ସେ ଲୁଣ ଦାୟିତ୍ୱରେ ରହିଛି। ବା ଲୁଣ ସେପଟେ ଦେ। କୋଉଠି ପାଣି? ରାତି 9ଟାରେ ଆସିବ, ତମକୁ କୁହାଯାଇଥିଲା 7ଟାରେ।
ଖାଇଥିଲେ ସକାଳୁ।
କ'ଣ?
ସନ୍ଧ୍ୟାବେଳୁ ଆସିବା ବଇଛି।
ସନ୍ଧ୍ୟାବେଳକୁ ତୁ ଦୋକାନରେ ବଇଛୁ ନା ଆମ ଏଇଠି ଆଇଛୁ?
ଦେଖିବା, ଆସିଲି, ଯାଇକି ବସିଲି, ମୁଁ କହିଲି ଖାଇବା ପିଇବା ଆରମ୍ଭ କଲେ ଯିବା ଆଉ।
ହଉ। ସାଙ୍ଗମାନେ, ନାମ ସଂକୀର୍ତ୍ତନ ଚାଲିଛି, ରାତ୍ରି ସାରା ଚାଲିବ। କାଲି ନଗର କୀର୍ତ୍ତନ ରହିଛି ଏବଂ ପ୍ରସାଦ ସେବନ ବି ସେପଟେ ଚାଲିଛି, ଆପଣମାନେ ଦେଖିଲେ। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା, ଭଲ ଭଲ କମେଣ୍ଟ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ।